ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସାରେ।
ହ୍ୟାଲୋ।
ମୋ ପୁଅ ଆସିପାରିବନି ଆଜି ସ୍କୁଲ।
କାହିଁ, କ'ଣ ହେଇଛି ତାର?
ଏ ତ ହଗି ହଉଛି ଆଉ।
ନାଇଁ ନାଇଁ, ଆସିବାକୁ ପଡ଼ିବ ନା, ତାର ପୁଣି ଅଣ୍ଡା ଚାଉଳ ସବୁ ଅଛି।
ସାରେ, ମୁଁ ଆଇଛି, ମତେ ଦେଇ ଦଉନାହାନ୍ତି।
କି ଅଭଦ୍ର ଲୋକ, ଗାର୍ଡ଼ିଆନ୍ ମାନେ ତମର ମୁହଁ ହେଇଯାଉଛି।
ଅଣ୍ଡା ଛତୁଆ ତ ମୋ ପୁଅ ନେଇଥାନ୍ତା, ମୁଁ ନେଇଯିବି ଆଉ।
ହଁ, ତମେ ଆମରି ଷ୍ଟୁଡେଣ୍ଟ, ଗୋଟେ କମ୍ ବୟସରୁ ବାହା ହେଇକି ପିଲାଟିଏ କରି ଗୋଟେ ରଙ୍ଗ ଦେଖାଉଛ। ଯାଅ ଏଠୁ।
ଗୋଟେ କର ସାରେ।
ଯାଅ ଯାଅ ଯାଅ, ତମେ ଆନୁଆଲ୍ ଫଙ୍କସନ୍କୁ ଆସିବ, ତମକୁ ଆୱାର୍ଡ଼ ଦିଆହବ, ଯାଅ।
କର ସାରେ, ଗୋଟେ କଣ ଦେଇଦିଅ ଆଉ, ଛୁଆଟା ହଗି ହଉଛି, କଣ କରିବା?
ହଉ, ତମେ ଯାଅ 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 ଯାଅ।
ହଉ ଆଉ।
ହଁ, ଏଇ ସ୍କୁଲ ତ ଆ ଆ ହଁ, କ'ଣ ମାନେ କି ପ୍ରକାର ଦୁନିଆ ହେଲା ମୁଁ ଜାଣିପାରୁନି। ଇରେ ଆମେ ନ୍ୟୁଜ୍ ବାଲା ହେଲୁ ମୁଖ୍ୟ। ଇରେ ଯେଉଁଠିକି ମାନେ ପବନ ଯାଇପାରେ ନା, ସେଠିକି ନ୍ୟୁଜ୍ ବାଲା ପଳାନ୍ତି। ଦେଖିଲା ବେଳକୁ ଆମକୁ ତମେ ମନା କରିଦେଇଛ, ଆମକୁ ବିଧାନସଭା ବନ୍ଦ, ଆମକୁ ସ୍କୁଲ ବନ୍ଦ। କ'ଣ ପାଇଁ ଏଇଟା କଲ? କ'ଣ ପାଇଁ ଏଇଟା କଲ? ଯେତେବେଳେ ସ୍କୁଲ ଚକଚକ ହେଇକି ରଙ୍ଗ ହେଇଥିଲା, ସେତେବେଳେ ଆମେ ଯେତେବେଳେ ନ୍ୟୁଜ୍ କରୁଥିଲୁ, ଦେଖନ୍ତୁ ସରକାର କେଉଁଭଳି ଭାବରେ ଭାଙ୍ଗି ଯାଇଥିବା ବିଦ୍ୟାଳୟକୁ ପୁଣି ନୂତନ କରାଇଲେ, ରଙ୍ଗରେ ରଙ୍ଗେଇଛନ୍ତି ଆମର ମନ୍ତ୍ରୀ, ଏଇଟା ଯେତେବେଳେ କହୁଥିଲୁ ସମସ୍ତେ ଆମକୁ ସାବାସୀ ଦେଉଥିଲେ, ତାଳି ମାରୁଥିଲେ। ଯେତେବେଳେ ସ୍କୁଲ ଭିତରେ କିଛି ଅଘଟଣ ଘଟୁଛି, ଯେତେବେଳେ ଡାଲି ବୋହି ଯାଉଛି ଗୋବରୀ ନଈ ଭଳିଆ, ଯେତେବେଳେ ଚାଉଳରୁ ଗୋଡ଼ି ବାହାରୁଛି, ସେତେବେଳକୁ ଆମେ ଯଦି କହିବୁ ଆମ ପାଇଁ ସ୍କୁଲ ମନା। ଏଇ ଟିକେ ମୁଁ କିଛି କହିଲିନି, ମୁଁ ତ ତୋ ସାଙ୍ଗରେ କଥା ହେଉଛି। ଗୋଟେ ଏମିତି ଅଭ୍ୟାସ ତୋର ରହିଛି, ତୁ ତ ଘରକୁ ଗଲେ ତୋ ସ୍ତ୍ରୀ ମାନେ ଘରେ ବଇଥିବ, ତା ଚାରିପଟେ କ୍ୟାମେରା ଧରି ବୁଲୁଥିବୁ। ଆରେ ମୂଳରୁ ମୁଁ କିଛି କହିନି, ଏଇଟା ମୁଁ ଗୋଟେ କହୁଛି, ନିଜକୁ କହୁଛି, ଆମ ଭିତରେ ଗୋଟେ ଆଲୋଚନା। ମୋ ଇଜ୍ଜତ ପଳେଇଲାଣି। ଇରେ ଆମେ ହେଲୁ ମାନେ ଚତୁର୍ଥ ସ୍ତମ୍ଭ, ଆମେ ହେଲୁ ସମାଜର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଗଣମାଧ୍ୟମ ନଥିଲେ ଆଜିକା ଲୋକ କିଛି ଜାଣିପାରନ୍ତନି। ଆଜିକା ଲୋକ ଜାଣିପାରନ୍ତନି ଶ୍ରୀଲଙ୍କା କେଉଁଠି ଅଛି। ଆଜିକା ଲୋକ ଜାଣିପାରିନଥାନ୍ତେ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଉଛି, ଆମ ଯୋଗୁଁ ଜାଣୁଛନ୍ତି। ଆଜିକା ଲୋକ ଜାଣିପାରିନଥାନ୍ତେ ଯେ ଓଡ଼ିଶାରେ କେତେଟା ଜିଲ୍ଲାରେ କେଉଁ ଜାଗାରେ କ'ଣ ହେଉଛି। 10 ମିନିଟ୍ରେ 100 ନ୍ୟୁଜ୍ ଆମେ ଦେଉଛୁ। ଆଉ 1999 ମସିହା ବାତ୍ୟାରେ ମୁଁ ନିଜେ ଗୋଟେ ଟିଣା ଭିତରେ ପଶିକି ଟ୍ରକ୍ ଉଡ଼ି ଯାଉଥାଏ ନ୍ୟୁଜ୍ କରିଛି। ଏ ଫନି ବାତ୍ୟାରେ ମୁଁ ନ୍ୟୁଜ୍ କରିଛି। କେତେ କଷ୍ଟ ଆମେ କରୁଛୁ ପ୍ରେସ୍ ବାଲା। ଆମେ ଯଦି ନଥାନ୍ତୁ କେଉଁଠି କ'ଣ ବାତ୍ୟା, ବନ୍ୟା, ମରୁଡ଼ି, କେଉଁଠି କିଏ ମରିଗଲା, କେଉଁଠି କିଏ କ'ଣ ହେଲା, ସେଗୁଡ଼ା ଲୋକ ଜାଣିପାରନ୍ତେ? ଆମକୁ ତମେ ମନା କରିଦେଉଛ, ଆମ ଯୋଗୁଁ ସବୁ ଚାଲିଛି। କ'ଣ ତୁମେ ଭାବୁଛ? କାହିଁକି ଏଣା ଇଏ କରୁଛୁ ମ? ଏଇ ପାଟିକନା, ହେଇ ଆରେ ହେଇ, ହଜିଲା ବଳଦ ଖୋଜିଲା ଠେଇଁ। ପାଟିକନା, ମୁଁ ଟିକେ ରେଡ଼ି ହେଉଛି, ତୁ ଦେଖିକି କ୍ୟାମେରାଟା ଚଲେଇବୁ ହେଲା, ଯେମିତି ସିକ୍ରେଟ୍ ରହିବ, ଯେଉଁ ଜଣା ପଡ଼ିବନି ତୁ ଚଲଉଛୁ ବୋଲି। ଆମର ମନ୍ତ୍ରୀ ମହାଶୟ ଆସିଗଲେ, ଗୋଟେ ଗୀତ ଗାଇଦେବା। ବୁଲୁରେ ବୁଲୁରେ ଶିକ୍ଷା ମନ୍ତ୍ରୀ ତୁମେ ଇଏ ମଟର ଗାଡ଼ିରେ ତୁମେ ଝୁଲି ଝୁଲି ଆସ ସ୍କୁଲ ବାରଣ୍ଡାକୁ, ଝୁଲି ଝୁଲି ଆସ ସ୍କୁଲ ବାରଣ୍ଡାକୁ, ଇଏ ଛେନା ଝିଲି ଖାଇ ତୁମେ ଫୁଲ ଗୁଲ ଗୁଲ, ଛେନା ଝିଲି ଖାଇ ତମେ ଗୁଲ, ଝୁଲୁରେ ଝୁଲୁରେ ବୁଲୁରେ ଶିକ୍ଷାମନ୍ତ୍ରୀ ଭୁଲ, ଆରେ ସ୍କୁଲ ବାରଣ୍ଡାରେ ବୁଲ ବୁଲରେ, ସ୍କୁଲ ବାରଣ୍ଡାରେ ବୁଲ, ଇଏ ଛେନା ଝିଲି ଖାଇ ହୋଇଛ ତୁମେ ଗୁଲ।
ବାବୁ। ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ତମେ ଜାଣିପାରୁନ କାହାକୁ କ'ଣ କଥାବାର୍ତ୍ତା କରୁଛ।
ଆଜ୍ଞା ନମସ୍କାର। ବାଧ୍ୟ ହେଲି ଗୀତଟିଏ ଲେଖିବା ପାଇଁ, କାରଣ ଆଗରୁ କବିମାନେ ପ୍ରତିବାଦ କରୁଥିଲେ ଗୀତ ମାଧ୍ୟମରେ।
ନମସ୍କାର।
ତେଣୁ ତାଙ୍କର ଅନୁପ୍ରାଣିତ ଆମେ ବର୍ତ୍ତମାନ ଆଜିର ସୋସାଇଟିରେ ଆମେ ହେଲୁ ପ୍ରେସ୍। ପ୍ରଥମେ ପୁରାଣ ଯୁଗରେ ଥିଲେ ନାରଦ ମୁନି, ସବୁଆଡ଼େ ସେ ଖବର ଦଉଥିଲେ। ସେମିତି ଏବେକା ଯୁଗରେ ଆମେ ଆଜ୍ଞା ହଉଛି ସେ ଦାୟିତ୍ୱ ସେ କଥା କହୁନି।
ମନୁମନ ନାରଦ। ଆଉ?
ଯୋଉଠିକି ପବନ ଯାଇପାରିବନି, ଯୋଉଠିକି ପିମ୍ପୁଡ଼ି ଯାଇପାରିବନି, ପ୍ରେସ୍ ବାଲା ସେଠିକି ଯିବ। ଆମକୁ କାହିଁକି ମନା କରିଦିଆଗଲା?
ଆମେ ତ ନିର୍ଦ୍ଦିଷ୍ଟ କେତୋଟି ଜାଗାକୁ ତମକୁ ମନା କରିଦେଇଛୁ। ତମେ ନଈ, ପୋଖରୀ, ପାହାଡ଼, ଝରଣା, ପର୍ବତ, ଆକାଶ, ପାତାଳ ଚାରିଆଡ଼େ ବୁଲ, ଇଏ ଶିକ୍ଷା ଅନୁଷ୍ଠାନ ଭିତରୁ ତମେ ଆଉ ଆସିପାରିବ।
ସାର୍, ଏ ଯୋଉ ଗୀତଟି ଲେଖିଛି, କିଛି ଖରାପ ଲାଗିଲା?
ଇଏ ଅତି ମଧୁର ହେଇଛି। ମୋତେ ଲାଗୁଛି ଯେମିତି କଟା ଘାରେ ଚୂନ ବୋଳି ଚାଲିଛି।
ନାଇଁ ନାଇଁ ସାର୍, ଏ ଗୀତଟି ସଙ୍ଗୀତ ଟିକେ ଲେଖିଛି।
ଶୁଣ, ତମେ କବି ହେଲେ ଆମେ ହେଉଛୁ ତମ ବୋପା। ମୁଁ ବି ଛାଡ଼ିନି, ମୁଁ ବି ତମ ଉପରେ ଗୋଟେ ଗୀତ ଲେଖିଦେଇଛି।
ଆଁ?
ହଁ, ବୋଲୁରେ ଆହା ବୋଲୁରେ ସାମ୍ବାଦିକ ବୋଲ, କଲମ ଧରିକି କେତେ ବୁଲ, ଏ ବୋଲୁରେ କ୍ୟାମେରା ବାଲା ବୁଲ, କଲମ ଧରିକି ସଙ୍ଗେ କ୍ୟାମେରା ଧରି ବୁଲ, ସ୍କୁଲ ପାଖକୁ ଯିବୁ ତୁ ସତ, ଭିତରେ ପଶିଲେ ହୋଇବ ଭୁଲ, ବୋଲୁରେ ଆହା ବୋଲୁରେ ଓହୋ ବୋଲୁରେ ସାମ୍ବାଦିକ ବୁଲ,
ବୁଲୁରେ ଶିକ୍ଷା ମନ୍ତ୍ରୀ
ବୋଲୁରେ ସାମ୍ବାଦିକ ପାଚେରୀ ଚାରି କଡ଼ ତୋ ବୋଲ, ଭିତରେ ପଶିଲେ ଆହା ଭିତରେ ପଶିଲେ ହୋଇବ ତୋର ଭୁଲ।
ଶିକ୍ଷା ମନ୍ତ୍ରୀ ସେନା ଝିଲି ଖାଇ ସ୍କୁଲ ବାରଣ୍ଡାରେ ବୁଲ ଆଜ୍ଞା, ଆପଣ
ଏକାଥର ଏମିତି ଗୋଟେ ଅର୍ଡର ବାହାରିଛି, ତମେ ଆସିକିରି ସେଇ ପାଚେରୀ ପାଖରେ ଆଡ଼େଇ ପିଟି ହବ।
ନାଇଁ ନାଇଁ, ଆପଣ ଯୋଉ କଥାଟା କହିଲେ କ'ଣ ଠିକ କହିଲେ?
କ'ଣଟା ଭୁଲ ହେଲା?
ଆଜ୍ଞା, ଯେତେବେଳେ ସ୍କୁଲ ଚାଲୁନଥିଲା, ଆମେ ମାନେ ସବୁ, ଆମେ ବି ଜଣେ ସାମ୍ବାଦିକ, ଆପଣ ବି ମନ୍ତ୍ରୀ, ସବୁ ସ୍କୁଲରୁ ପାଠ ପଢିକି ଯାଇଛନ୍ତି।
ହଁ, ହଁ, ହଁ।
ସେ ସ୍କୁଲର ଆଲୁମିନା ଗ୍ରୁପରେ ମୁଁ ବି ଅଛି। ତେଣୁ ଆପଣ କହିଲେ ଯେ ଯଦି ଗୋଟେ ବଡ଼ ସିନିୟର ପିଲାମାନେ ଆଲୁମିନା ଗ୍ରୁପ ମାନେ ଦେଇଦେଲେ ଲକ୍ଷେ ଟଙ୍କା, ତାହେଲେ ଆମେ ଡବଲ କରି 2 ଲକ୍ଷ ଦଉଛୁ। ଆପଣଙ୍କ ପାଖରେ ପଇସା ନଥିଲା, ଆମେ ଦେଲାରୁ ସବୁ ହେଲା। ଯେମିତି ସ୍କୁଲ ଚକାଚକା ଆମ ପଇସାରେ ହେଲା, ଆପଣ ଆମକୁ ପଟି ମାରୁଛନ୍ତି ଆଉ କ'ଣ?
ଆଉ ପିଲା ହିସାବରେ ପିଲା ହିସାବରେ ଆସିବାକୁ ତ ତମକୁ କେହି ମନା କରିନାହାନ୍ତି।
ପଟକିନା ଆପଣ ପୁରଉନାହାନ୍ତି ଆଉ କ'ଣ?
ପିଲା ହିସାବରେ ତମେ ଆସିବ। ତମର ଯେଉଁ ଯନ୍ତ୍ରପାତି ଖଣ୍ଡେ ଖଣ୍ଡେ ଧରିଛ, ଏଇ ଯେଉଁ ଡାଙ୍ଗଟିଏ ଆଉ ସେ କ୍ୟାମେରାଟିଏ, ତାକୁ ବାହାରେ ଥୋଇ ଦେଇକି ଆସିବ।
ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି। ସାମ୍ବାଦିକତା ହେଲା ସମାଜର ପରିବର୍ତ୍ତନ।
ହଁ ହଁ
ଯୋଉଠି ସମାଜରେ ବିଶୃଙ୍ଖଳା ହେଉଥିବ, ଆମେ ହେଉଛୁ ସମାଜର ଦର୍ପଣ।
ହ୍ୟାଲୋ, ରେଜଲ୍ଟ ବାହାରିବ, ସେସବୁ କଥା ମୁଁ ବର୍ତ୍ତମାନ ଗୋଟେ ସାମ୍ବାଦିକ ପାଖରେ କଥାବାର୍ତ୍ତା ହେଉଛି, ତୁମେ ଟିକେ ରଖିକି ଏଇଠି ଭାରି ଜଗିକି ଚାଲିବାକୁ ପଡ଼ୁଛି। ହ୍ୟାଲୋ, ନାଇଁ ନାଇଁ, ତାଙ୍କ ଅଠା ମରିଛି, ତାଙ୍କୁ ବର୍ତ୍ତମାନ ଜବତ କରିଦିଆଯାଇଛି ନା, ସିଏ ଆଉ ଭିତରକୁ ଯାଇପାରୁନାହାନ୍ତି, ଛଟପଟ ହେଉଛନ୍ତି। ହଉ।
ତାର କାହିଁ? ତାର କାହିଁ?
ଠିକ୍ ଅଛି।
ମାଇକ୍ କାହିଁ?
ହେ, କ'ଣ ହେଇଛି କ'ଣ?
ନା, ତାକୁ ପଚାରିଥିଲେ ମାଇକ୍ ଆଣିଛି କି ନାହିଁ।
ଶୁଣ, ତମର ଯାହା ମୋତେ ପଚାରିବା କଥା ମୋ କ୍ୱାର୍ଟରକୁ ଯିବ, ମୁଁ ସେଇଠି ତମକୁ କହିବି। ହେଲା, ଇଏ ଜାଗା ଉପରକୁ ତମେ ଆସ।
ନାଇଁ ନାଇଁ, ଶୁଣନ୍ତୁ ସାର୍, ମୋ କହିବା କଥା, ଆମେ ହେଲୁ ସମାଜର ଦର୍ପଣ।
କ'ଣ?
ଦର୍ପଣ ମାନେ ସମାଜ ଯୋଉଠି କଳୁଷିତ ହେଇଯାଇଥିବ କି ଗୋଟେ ଜିନିଷଟା ଲୁଚି ଯାଉଥିବ, ସତର ଖୋଜ।
ଶୁଣ, ଯେପର୍ଯ୍ୟନ୍ତ ସେଇ ଚାରି ପାଞ୍ଚ ଶୁଣ, ଶୁଣ।
ଡାଲି ବୋହି ଯାଉଛି। ଆପଣ, ମୁଁ କହୁଛି, ଆପଣ ଏଇଠି ଚାରି ପାଞ୍ଚଟା ସ୍କୁଲ ବୁଲୁଛନ୍ତି, ଅଲ୍ ଓଭର ଓଡ଼ିଶାରେ ବହୁତ ସ୍କୁଲ ଅଛି, ଏପର୍ଯ୍ୟନ୍ତ ପିଲାମାନେ ହଇରାଣ ହେଇକି ଯାଉଛନ୍ତି।
ମୁଁ ସ୍କୁଲକୁ ଯାଉଥିଲି, ବୁଲୁଥିଲି, ପରିଦର୍ଶନ କରୁଥିଲି, ପିଲାମାନଙ୍କର କିପରି ପାଠ ହେବ ତାଙ୍କୁ ପଚାରୁଥିଲି, ତଦାରଖ କରୁଥିଲି। ପିଲା, ଶିକ୍ଷକ, ଗାର୍ଡ଼ିଆନ ସମସ୍ତେ ଗୋଟେ ଉତ୍ସାହିତ ହେଉଥିଲେ। ତମରି ଯୋଗୁଁ ମୁଁ ବି ଆଉ ସ୍କୁଲ ଯିବା ବନ୍ଦ। ମୁଁ ଆଉ କ'ଣ ଯିବି? ଆରେ, ମୁଁ ଯଦି ଯାଇକିରି ଗୋଟେ କ'ଣ ପଚାରିଲି, ତମେ ସାଙ୍ଗେ ସାଙ୍ଗେ ତାକୁ ରେକର୍ଡ଼ିଂ କରିକି ଆଣିକି ବଜେଇଦେଲ। ଏଇଟା କ'ଣ ଠିକ୍ କଥା କଲ? ତାପରେ ଆଉ ଗୋଟେ କଥା ଦେଖ, ଏ ସ୍କୁଲ ଭିତରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଆମର ହେଉଛି।
ସାର୍ ଦେଖନ୍ତୁ, ହଁ ହଁ, ବୁଝିପାରିଲି।
ପାଠ ପଢ଼ିବା, ପାଠ ପଢ଼େଇବା, ମଧ୍ୟାହ୍ନ ଭୋଜନ କରିବା, ସେସବୁ ଜିନିଷ ଆମର ବ୍ୟକ୍ତିଗତ, ପାରିବାରିକ। ଆମେ କେତେ ଯତ୍ନରେ ପିଲାମାନଙ୍କୁ ପାଠ ପଢ଼େଇବୁ, ପଢ଼ିବେ, ବଢ଼ିବେ, ଖାଇବେ। ପିଲାଙ୍କୁ ଖୁଆଇବା ଛୋଟିଆ କଥା? ତମେ ଘରେ ଦୁଇଟା ରୋଷେଇ କଲାବେଳକୁ ତମ ସ୍ତ୍ରୀର ତମର ଝଗଡ଼ା ହେଇଯାଉଛି।
ନାଇଁ, ନାଇଁ, ସାର୍।
ହଜାର ହଜାର ପିଲା ଖାଉଛନ୍ତି।
ମୁଁ ସାର୍ ସେ କଥା କହୁନି। ଆପଣ ଆମକୁ ବିଧାନସଭାକୁ ଯିବାକୁ ମନା କରିଦେଲେ ଯେ ସାମ୍ବାଦିକମାନେ ପଶିବେ।
କାହିଁ ଯିବ ସେଠି?
କାହିଁ ଯିବୁନି?
କାହିଁ ଯିବ?
କାହିଁକି ଯିବୁନି?
ତମେ ବିଧାନସଭା ଯିବ।
ଏଡ଼େ ଏଡ଼େ ମନ୍ତ୍ରୀ ମରାମରି ହେବେ। ଏଇଟା କ'ଣ ଶୋଭା ପାଇବ?
ତମେ ମୋତେ କୁହ।
ଆଜ୍ଞା।
ବିଧାନସଭା ଭିତରେ ଆମେ ମନ୍ତ୍ରୀ ମନ୍ତ୍ରୀ ଭିତରେ କେତେବେଳେ ଟିକେ ଫଙ୍ଗା ଫିପଡ଼ା, ଝଗଡ଼ାଝଟି, ଭଲ ମନ୍ଦ ହେଇଯାଉଥିଲୁ। ତମେ ତାକୁ ଆମେ ଗୋଟା କ'ଣ କହିଲା ବେଳକୁ ତମେ କ୍ୟାମେରା ଧରିକି ଆମକୁ ବି ଡର ମାଡ଼ୁଛି କ'ଣ ଟିକେ କହିବା ପାଇଁ।
ନା, ଆପଣ କ'ଣ କହୁଛନ୍ତି, ଟିକେ ଯୁକ୍ତି ତର୍କ ହଉଛି। ବିଧାନସଭା ଭିତରେ ଆପଣ ଏଡ଼େ ଏଡ଼େ ପଦବୀରେ ଅଛନ୍ତି, ମାଇକ୍ରୋଫୋନ ଫୋପଡ଼ା ଫୋପଡ଼ି, ଜୋତା ଫୋପଡ଼ା ଫୋପଡ଼ି, ଟେବୁଲ ଭଙ୍ଗା ଭଙ୍ଗି। ସିଏ ତାପରେ ଚଢ଼ିଗଲାଣି, ୟା ଉପରେ ଚଢ଼ିଗଲାଣି।
ତମର କ'ଣ ଅସୁବିଧା? ଶୁଣ।
ଆପଣମାନେ ସମାଜର ଯେତେବେଳେ ଗୋଟେ ଗୋଟେ ମହାନ ପଦବୀରେ ଅଛନ୍ତି, ଆପଣ ସେତେବେଳେ ଝଗଡ଼ାଝାଟି କରିବେ, ତାହେଲେ ଆପଣ କୁହନ୍ତୁ ସମାଜର କିଭଳି ଡେଭଲପମେଣ୍ଟ ହେବ?
ଶୁଣନ୍ତୁ, ଯେମିତି କାଗଜକୁ କଲମ ସୁନ୍ଦର, କ୍ୟାମେରାକୁ କ୍ୟାମେରାମ୍ୟାନ୍ ସୁନ୍ଦର, ସାମ୍ବାଦିକକୁ ଏଇଭଳିଆ ଚଷମା ସୁନ୍ଦର, ସେମିତି ବିଧାନସଭାରେ ଶାସକ ଦଳକୁ ବିରୋଧୀ ଦଳ ସୁନ୍ଦର। ଯଦି ଆମେ ତାଙ୍କୁ ବିରୋଧ ନ କରିବୁ, ତାହେଲେ ସେଇଟା ବିଧାନସଭା ଭଳିଆ କ'ଣ?
ତାହେଲେ କଣ ମରାମରି ହବ?
ଫୋପଡ଼ା ଫୋପଡ଼ି ହବ।
କେତେ ଗଳା।
ତାହେଲେ ଆପଣ ମାନଙ୍କଠୁ କ'ଣ କିଏ ଶିଖିବ?
କାହିଁ ଶିଖିବ? କାହିଁ ଏତେ ଲୋକ ଶିଖିବା ପାଇଁ ଅଛନ୍ତି, ଶିକ୍ଷା ବ୍ୟବସ୍ଥା ଅଛି, ଶିକ୍ଷକ ଅଛନ୍ତି, ସେଠୁ ଶିଖୁନ। ଆମଠୁ କାହିଁ
ସେଇ ଜିନିଷ ତ ଆମେ ପରଦା ଫାସ କରୁଛୁ ସେଇଥିପାଇଁ।
ପରଦା ଠିକ୍ ଥିଲା ଯୋଉଦିନ ପର୍ଯ୍ୟନ୍ତ ଏଇ ଯୋଉ ବଡ଼ ବଡ଼ ଚ୍ୟାନେଲ ଥିଲେ, ଦୁଇ ଚାରିଟା ଟିଭି, ସେ ଠିକ୍ ଥିଲା। ଯୋଉଠୁ ତମର ଯୋଉ ଖୁଚୁରା ମୋବାଇଲ ସବୁ ଆସିଲା, ସେଇଠୁ ତମେ ସବୁ ମୁଣ୍ଡ ତମର ଖରାପ ହେଲା। ରାତି ପାଇଲା ବେଳକୁ ଗଜା ଫୁଟିକି ତମେ ସାମ୍ବାଦିକ ବାହାରି ପଳେଇ ଯାଉଛ। କ'ଣ ଦରକାର? ଆରେ ଆମେ ଗୋଟେ କିଛି କରେଇଦେବୁ। ସ୍କୁଲ ଭିତରେ ଗୋଟେ କୋଉଠି ପାଣିଆ ଡାଲି ଟିକେ ହେଲା, ହଁ ଆଜି ଟିକେ ଡାଲି ନାହିଁ, ଟିକେ ପାଣିଆ ଡାଲି ହେଇଗଲା।
ପାଣିଆ।
ହଁ।
ଗୋଟେ ସ୍କୁଲ ଗଲା ବେଳକୁ ଭାତରୁ ଯେମିତି ଡାଲି ପୁରା ଗୋଟେ ନଦୀ ସୃଷ୍ଟି ହେଇଛି।
ହଁ, ନଦୀ, ତମେ ଗାଧେଇ ପଡ଼ିଲନି ସେଠି ନଦୀ ସୃଷ୍ଟି ହେଇଗଲା। କଥା କହୁଛ। ଆରେ କେତେ କଷ୍ଟ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେବା। ପାଚିକା ମାନେ ସେଠି ରୋଷେଇ କରୁଛନ୍ତି, ତାଙ୍କ ଭିତରେ କଳି ଝଗଡ଼ା ଭଲ ମନ୍ଦ ସବୁ ସମାଧାନ କରିକି ପର ପିଲାକୁ ସେ ଖୁଆଇ ଦେଉଛନ୍ତି। ତମେ ତା ଭିତରେ କୋଉଠି ଭାତ ଗଳି ପଡ଼ିଲା, କୋଉଠି ପାଣିଆ ଡାଲି ହେଇଗଲା।
ଏଇ ଯୋଉ ନିକଟରେ ଆପଣଙ୍କର ମଧ୍ୟାହ୍ନ ଭୋଜନ ଡାଲମାରେ ଅମୃତଭଣ୍ଡା ସାଇଡ୍ରେ ଝିଟିପିଟି ଶୋଇଛି, ସେଇଟା ରୋଷେଇ ହେଇଯାଇଛି।
କ'ଣଟା ଆଲୁ ହେଇଗଲା?
କାହିଁକି ସାର୍, ଠିକ୍ ହେଲା?
କ'ଣଟା ଆଲୁ ହେଇଗଲା?
ଭେରି ପଏଜନ୍ ଝିଟିପିଟି ଗୋଟେ ଏତେ ବଡ଼ ପଏଜନ୍ ଯିବ।
ଜମା ଜମା ନୁହେଁ। ପ୍ରୟୋଜନ କ'ଣ? ଝିଟିପିଟି ଭଳିଆ ଚୁଙ୍ଗୁଡ଼ି ଆମେ ଖାଉନି? ହେଁ? ଯଦି ସେଇ ପିଲାଟି ଚାଇନାରେ ଜନ୍ମ ହେଇଥାନ୍ତା, ସେ ବା ଝିଟିପିଟି ପୋଡ଼ିକିରି ଖାଇଥାନ୍ତା, ଝିଟିପିଟି ଭର୍ତ୍ତା ଖାଇଥାନ୍ତା, ଝିଟିପିଟି ଭଜା ଖାଇଥାନ୍ତା। ଝିଟିପିଟିଟା ମୁଖ୍ୟ ଆଇଟମ୍। ଯଦି ଗୋଟେ ଝିଟିପିଟି ବାଇଚାନ୍ସ ଡାଲମାରେ ପଡ଼ିଛି, ତାକୁ ଘାଣ୍ଟି ଦେଲେ ସେ ତା ଭିତରେ ଫିଟିଯିବନି? ସେ ପଡ଼ୁ ପଡ଼ୁ ଆରେ ସେଟା ସିଝିଗଲେ ସେ ଗୋଳେଇ ହେଇଯିବ।
ଫିଟିଯିବ। ଭେଣ୍ଡି ଫିଟିଯିବ। କି ଭଳିଆ କଥା ଆପଣ କହୁଛନ୍ତି? ଯଦି ଆପଣଙ୍କ ଖାଦ୍ୟରେ ଗୋଟେ ଝରି ପୋକ ସାମାନ୍ୟ ପଡ଼ିଯାଉଛି, ଆପଣ ତାକୁ ଖାଉଛନ୍ତି କି?
ଝରି ପୋକ? ଝରି ପୋକ କ'ଣ?
ଝରି ପୋକ କ'ଣ ଭୁଲିଗଲେଣି ମନ୍ତ୍ରୀ?
ଓ ଝରି, ତମର ଯୋଉ ସାମ୍ବାଦିକ?
ଏ ନା।
ଆଉ?
ଝରି ପୋକ ତମେ।
ଝରି ପୋକ ସେଇଟା ଜଙ୍ଗଲ ବିଭାଗ ଜନ୍ତୁ, ସେଇଟା ତାଙ୍କର ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ସିଏ ବୁଝିବେ। ସେଗୁଡ଼ା କାହିଁ ମୋତେ ପଚାରୁଛ? ମୁଁ କିଛି ବୁଝିପାରୁନି। ସବୁବେଳେ ତମେ ଗୋଟେ ସୁଟିଂ କରିବା ତମର ଅଭ୍ୟାସ। ମଣିଷ ଟିକେ ଶାନ୍ତିରେ ଶୋଇଲା ବେଳେ ବି ଡର ମାଡ଼ୁଛି ଯେ କାଳେ କେଉଁଠି କ୍ୟାମେରା ଆସି ସୁଟିଂ କଲା କି। ତାପରେ ଆଉ ଗୋଟେ କଥା, ବିଧାନସଭା। ମୁଁ ତ ଭାବୁଥିଲି ବିଧାନସଭାରେ ଆମେ ମନ୍ତ୍ରୀମାନେ ଆମେ ସବୁ କଥାବାର୍ତ୍ତା ହେଇଛୁ, ଏକ ପ୍ରକାର ଆଲୋଚନା କରି କଥାବାର୍ତ୍ତା ହେଉଛୁ।
ରୁହନ୍ତୁ ମ, କାହିଁ ପେଟରୁ ଏତେ ବାହାର କରି?
ନାଇଁ, ଆମେ ଚାହୁଁଛୁ କିଛି ଫୁଟବଲ, କିଛି ଭଲିବଲ, ହକି ଷ୍ଟିକ୍, ବ୍ୟାଟ୍, ଏସବୁ ଜିନିଷ ରହିବ, କାରଣ ଆମର ସରଗରମ ହେଉନି ଯୁକ୍ତିତର୍କ କଲାବେଳକୁ।
ମାନେ ବିଧାନସଭାରେ?
ହଁ।
ଆହୁରି ଯୋଉ ଟେକା ଫୋପଡ଼ା ଫୋପଡ଼ି ହଉନାହାନ୍ତି?
ଟେକାଟା ଶାଳୀନତାରେ ଯାଉନି। ବଲଟା ହେଲେ କ'ଣ କି ଖେଳକୁ ଖେଳ ହେଲା, ତା ସହିତ ଆମେ ଶାରୀରିକ କୁସ୍ତି କସରତ ହେଲା, ଆମେ ଫିଟ୍ ରହିଲୁ। ସପୋଜ ଭଲିବଲଟି ରହିଲା, ଆମେ ଏପଟରୁ ସର୍ଭିସିଂ କରିଦେଲୁ, ସେପଟରେ ଆମର କଂଗ୍ରେସର ତାରା ଭାଇ।
ସୁର ଭାଇ।
ହଁ, ସେ ସାଙ୍ଗେ ସାଙ୍ଗେ ମାଡ଼ି ଚାଲ କହି ଟ୍ୟାପିଂ କରିଦେଲେ, ବଲଟା ଯାଇକିରି ପଡ଼ିଗଲା ପ୍ରସନ୍ନ ପାଟଶାଣୀଙ୍କ ପାଖରେ।
ଆଚ୍ଛା।
ସେ ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ଡାଙ୍ଗରେ ପେଲିଦେଲେ ହକି ଭଳିଆ।
ସିଏ ଆସିକି ଆଇସ୍ ପାର୍କରେ ପଡ଼ିଲା ଆଉ କଣ?
ବାସ୍, କେତେ ବଢ଼ିଆ ହବ, ଟାଇମ୍ ପାସ୍ ହେଇଯିବ, ତା ଭିତରେ ଗୋଟେ ଆଲୋଚନା ବି ସରିଯିବ।
ଭଲ କଥା। ମାନେ ଦେଖନ୍ତୁ, ମୋର ଦେଖନ୍ତୁ ଏଠି ଆମର କିଭଳି ପ୍ରକାର
ହେ, କାଇଁ ସେ ସରୁଆ ଗଳା କରୁଛନ୍ତି ଗାତରୁ ବାହାରିଲା ଭଳିଆ? ତମେ ତ ନର୍ମାଲ କଥାବାର୍ତ୍ତା ହଉଛ ହଉଛ।
ଦେଖନ୍ତୁ କିଭଳି ବ୍ୟବସ୍ଥାରେ ଆମର କିଭଳି ଆମର ଯଦି ଏକ ଦିନ ବିଧାନସଭା ଚାଲୁଛି, ଇଲେକ୍ଟ୍ରିକ୍ ବିଲ୍ କେତେ ଉଠୁଛି, କେତେ ଖାଦ୍ୟ କେତେ ଖାଦ୍ୟ ଖର୍ଚ୍ଚ ହେଉଛି, ତା ଇଏ ଏମାନେ ତାକୁ ଭଲିବଲ ଖେଳ ପାଇଁ ପ୍ରସ୍ତୁତ କଲେଣି।
ତମେ ଯେମିତି ଘରୁ ଦଉଛ electric bill। ହଁ, ହଁ,
ଦେଖନ୍ତୁ ଆମର ଶୃଙ୍ଖଳିତ ଭାବରେ ଚାଲୁଥିବା ସାର୍, ଆପଣ ଗୋଟେ କୁହାଇ ଦେବେନି।
କଥା କୁହା କପିଳାଟିଏ ତୁ।
ସାର୍, ମୋର କହିବାର କଥା, ଆପଣ ଆମକୁ ବିଧାନସଭା ବନ୍ଦ କରିଦେଲେ, ଆମକୁ କୋର୍ଟ ବନ୍ଦ କରିଦେଲେ, ଆମକୁ ବିଚାରାଳୟ ବନ୍ଦ କରିଦେଲେ, ଆପଣ ଆମକୁ ମେଡ଼ିକାଲ ବନ୍ଦ କରିଦେଲେ, ଆମକୁ ଷ୍ଟାଡିୟମ ବନ୍ଦ କରିଦେଲେ, ବଡ଼ ବଡ଼ ମନ୍ଦିର ବନ୍ଦ କରିଦେଲେ, ତାହେଲେ ଆପଣ କୁହନ୍ତୁ ଯେ ଆମେ ସାମ୍ବାଦିକ ହିସାବରେ କୁଆଡ଼େ ଯିବୁ?
ହୁଁ ହୁଁ ହୁଁ
ଆପଣ ଆମକୁ ଆମର କୋଉଠି ସ୍ଥାନ ଟିକେ ଦିଅନ୍ତୁ ସାର୍। ଆମେ ସାର୍ ଟିକେ ହେଇଗଲୁ ପ୍ରେସ୍ କଲୁ। ହଁ, ଆମର କୋଉଠି ସ୍ଥାନ ଆପଣ ଆମକୁ ନିଜେ କୁହନ୍ତୁ, ଆମେ ସେଇଠିକି ଯିବୁ।
ସଇଲା, ତମକୁ ଏସବୁ ଜାଗା ବନ୍ଦ କରାହେଇଛି, ତମର କାମ କମିଗଲା, ଅଳ୍ପ ଜାଗାରେ ତମେ ଲିମିଟେଡ଼ ନ୍ୟୁଜ୍ କରିବ, ଅସୁବିଧା ତମର କ'ଣ?
ସାର୍ ଦେଖନ୍ତୁ, ସ୍କୁଲ ହେଉଛି ଗୋଟେ ଏଭଳି ଜାଗା, ନ୍ୟୁଜ୍ର ଗନ୍ତାଘର। ସ୍କୁଲ ଗେଟ୍ରେ ପଶୁ ପଶୁ ଧର ଆମର ସ୍କୁଲ ନାଁଟା ଭୁଲି ଯାଇଛି। ଗୋଟାଟା ଜାଗାରେ ଥବ ସ୍କୁଲର ନାଁ ହେଉଛି ରଥାନନ୍ଦପୁର ସ୍କୁଲ, ସେ ନଅଟା କଟିଯାଇଛି, ରଥାନନ୍ଦ ଖାଲି ଥବ କି ନନ୍ଦନ୍ଦ କଟିଯାଇଛି, ନ ଥବ। ଦେଖନ୍ତୁ ସ୍କୁଲର ନାଁ କିଭଳି ଭାବରେ କରାଯାଇଛି ଅବ୍ୟବସ୍ଥା ଭିତରେ, ଏମିତି କହିକି ଆମେ ତାକୁ ନ୍ୟୁଜ୍ କଲୁ। ଜଷ୍ଟ ପଶୁ ପଶୁ ଗେଟ୍ କେଁ କେଁ ହେଉଛି, କେମିତି ଗେଟ୍ ହେଉଛି, କ'ଣ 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 ପିଲାଙ୍କର ଚାଲିଛି ପାଠ ପଢ଼ା, ବାହାର ପିଲା ପଶୁନଥିବେ କି ହତା ଭିତରକୁ କରି ଗୋଟେ ନ୍ୟୁଜ୍, ଗେଟ୍ ଉପରେ ନ୍ୟୁଜ୍। ଜଷ୍ଟ ଗଲୁ, ଗଲାବେଳକୁ ମାଷ୍ଟର କିଏ ଢୋଳଉଛି। ଦେଖନ୍ତୁ ସେପଟେ ସ୍କୁଲ ମେଲା, ମାଷ୍ଟରଙ୍କର ଚାଲିଛି ହରଦମ ଢୋଳା, ଏଇଟା ପକେଇଦେଲୁ।
ଚାଲିଲା ଗୋଟେ ନ୍ୟୁଜ୍ ଆଉ।
ଦେଖନ୍ତୁ ପିଲାଟାର କିଭଳି ନାକରୁ ସିଙ୍ଗାଣି ବହୁଛି, କ'ଣ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, କ'ଣ ବ୍ୟବସ୍ଥା ଭିତରେ ରହିଛି ବିଦ୍ୟାଳୟ, ହେଡ୍ ସାର୍ କ'ଣ ନାହାନ୍ତି କି, 11ଟା ବାଜିଗଲା, କାହିଁକି ଆସିନାହାନ୍ତି ହେଡ୍ ସାର୍? ସୌଭାଗ୍ୟ।
ଏଇଗୁଡ଼ା ସବୁ କରିବା ଦ୍ୱାରା କେତେ ଅସୁବିଧା ହେଉଛି। ଯିଏ ପାଠ ପଢ଼ିବା କଥା ସିଏ ଡିଷ୍ଟର୍ବ ହେଉଛି, ପଢ଼େଇ ପାରୁନି।
ଯେଉଁ ପିଲାଟି ପଢ଼ିବା କଥା ସିଏ ତମକୁ ଦେଖିକିରି।
ସାର୍, ଗୋଟାଏ କ୍ଲାସ୍କୁ ପିଲାମାନେ ଭୁଲି ଯାଇଥିଲେ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, କେହି କୁହନ୍ତିନି। ଗୋଟା ନ୍ୟୁଜ୍ ଆମେ ମୋବାଇଲରେ ଛାଡ଼ିଦେଲୁ, ଗୋଟା ପିଲା ଖାଲି କହିଲା ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ। ଏଇ ନ୍ୟୁଜ୍ଟା ଯେତେବେଳେ ଚାଲିଗଲା, ଗୀତ ବାହାରିଗଲା, ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ସେଟା କେତେ ହାଇଲାଇଟ୍ ହେଇଗଲା।
ଆଦେରେ ଆମ ବ୍ୟବସ୍ଥାରେ।
ତାପରେ ଫେସବୁକରେ ପିଲା ସବୁ ଲେଖିଲେ ମୋ ସ୍କୁଲ, ମୁଁ ସରକାରୀ ସ୍କୁଲ ପିଲା। ତାପରେ ପିଲା ଲେଖିଲେ ତାର ମୂଳ ଆମେ ଆମ ଯୋଗୁଁ। କିନ୍ତୁ ଆଜି ଆମମାନଙ୍କୁ ଆପଣମାନେ ମନ୍ଦିର, ଆପଣମାନେ ମେଡ଼ିକାଲ, ଆପଣମାନେ ଷ୍ଟାଡିୟମ, ସ୍କୁଲ ଭିତରକୁ ମନା କରୁଛନ୍ତି କାହିଁକି? ଆମେ ଏଇ ନିକଟରେ ପ୍ରାୟ 1000 ଉର୍ଦ୍ଧ୍ୱ ସାମ୍ବାଦିକମାନେ ଏକତ୍ରିତ ହେବୁ। ଆପଣ ବିଶ୍ୱାସ କରିବେନି, ଶ୍ୱଶୁର ଘରକୁ ଯାଇଥିଲି। ମୋ ଶ୍ୱଶୁର କହିଲେ, ଆଉ ଜୋଇଁପୁଅ, ତମେ ତ ଅଛ, ନ୍ୟୁଜ୍ରେ ଅଛ, ଆଉ ଆମ ଗାଁରେ ସେ ଯେଉଁ ଦିଦି ଯିଏ ଟିକେ ଲେଟ୍ରେ ଆଉଛନ୍ତି, ଟିକେ ଯାଉନି କଭର୍ କରିବ। ମୁଁ ଲୁଚିକି ପଳେଇ ଆଇଲି।
କାଇଁ?
କାରଣ ଜଷ୍ଟ ଲାଗୁ ହେଇଯାଇଛି, ସ୍କୁଲ ଭିତରକୁ ଯାଇପାରିବୁନି। ମୁଁ କହିଲି ଆମେ ତ ଯାଇପାରିବୁନୁ ଆଉ, ତଥାପି ଟାଣ କରିକି ଗଲି। ଯେମିତି ଅଛି ସେପଟେ ଦୁଇଟା ଲୋକ କମେଣ୍ଟ ମାରୁଛନ୍ତି, କ'ଣ ଆଉ ଦେଖା ନାଅ, ସ୍କୁଲ ଆଡ଼େ ଆସୁନ, ମାନେ ବିଷ ଖାଇଲା ଭଳିଆ ଲାଗିଲା। ମୋର ଗୋଟେ ସାଙ୍ଗ ଅଛି ପ୍ରବୀର, ମାନେ ସାର୍ ଉଠିବ ତ ଧାର ମାଗିବ ସମସ୍ତଙ୍କୁ, 10 ଟଙ୍କାରୁ ଷ୍ଟାର୍ଟ। ମୋଠୁ ନେଇ ନେଇକି ଖୁଚେଇ ଖୁଚେଇକି 1500 ଟଙ୍କା କରିଦେଇଛି। ଗୋଟେ ଦିନ ଭେଟ ହେଲା, ମୁଁ କହିଲି ଆରେ ପ୍ରବୀର, ପଇସା ଦେଉନୁ। ନା, କାଲି ଦେଇଦେବି। ମୁଁ କହିଲି ବାକୁ ଆଉ ଛାଡ଼ିବିନି। ସାଙ୍ଗେ ସାଙ୍ଗେ ବୁମ୍ଟା ନେଇକି ଗଲି, ଗୋଟେ ନ୍ୟୁଜ୍ କରିଦେବି, ତାପରେ ଧାର ନେଉଛି ପ୍ରବୀର। ଏତିକି କହିକି ମୁଁ ତା ପାଖକୁ ଯାଇଛି ଆଜ୍ଞା, ସେ ସ୍କୁଲ ଆଡ଼କୁ ଦୌଡ଼ିଲା ଆଉ ଜାଗୁଳାଇ ଉପରେ ବିଦ୍ୟାଳୟ ଗେଟ୍ ଭିତରକୁ ପଶିଗଲା ଆଉ।
ତମେ ଆଉ ଯାଇପାରିବନି।
ଯେମିତି ପଶିଗଲା, ମୁଁ କ'ଣ ଯାଇପାରିଲି କି? 6ଟା ଯାଇ ଜଗିଲି, ସେ ସେପଟେ କୁଆଡ଼େ ପଳେଇ ଯାଇଛି।
ବାସ୍।
କାରଣ ସ୍କୁଲ ଭିତରକୁ ମନା ନାହିଁ।
ପୁରା।
ତେଣୁ ଦେଖନ୍ତୁ କିଭଳି ପରିସ୍ଥିତି, କିଭଳି ସମୟ ଆସିଲା, କିଭଳି ବ୍ୟବସ୍ଥାପକରେ କେମିତି ଆମର ଆଇନ ଶୃଙ୍ଖଳାରେ ବିଶୃଙ୍ଖଳା ପ୍ରବେଶ କଲା, ଯାହାଫଳରେ ସାମ୍ବାଦିକମାନଙ୍କୁ ତାଙ୍କର ଯେତିକି ତାଙ୍କର ଅଧିକାର ତାଠୁ ସେମାନଙ୍କୁ ବିତାଡ଼ିତ କରାଯାଉଛି।
ଭୁଲ, ଭୁଲ, ଭୁଲ।
ଏହା ହେଉଛି ଆଇନରେ ବିଶୃଙ୍ଖଳିତ, ସମ୍ବିଧାନରେ ଏହା ହେଉଛି ଗୋଟା ମହାବ୍ୟାପକ।
ହ୍ୟାଲୋ, ଗୋଟେ ଇଣ୍ଟରଭ୍ୟୁ ଦେଉଛି ତ, ଟିକେ ରହିଯା, ଏଇ 10 ମିନିଟ୍ ଛାଡ଼ିକି।
ମୋ କଥା ଗୁରା କାଟୁଛୁ ତ?
ଏଇ କଥାବାର୍ତ୍ତା ହଉଛି।
ମୋ କଥା ଗୁରା କାଟୁଛୁ ତ?
ଆରେ ମୁଁ କହିବା କଥା, ତମକୁ ତ ଆହୁରି ଅନେକ ଜାଗା ଅଛି, ବାହାଘର, ବ୍ରତଘର, ମନ୍ଦିର ପ୍ରତିଷ୍ଠା, ଘର ପ୍ରତିଷ୍ଠା, ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ହେଉଛି, ସବୁ ନାଚୁଛନ୍ତି, କୀର୍ତ୍ତନ ହେଉଛି, ସଂକୀର୍ତ୍ତନ ହେଉଛି, ଭଗବାନଙ୍କ ଫଟୋ ଥୁଆ ହେଇଛି, ଲୋକମାନେ ବସି ଦେଖୁଛନ୍ତି, ତାକୁ ଦେଖାଅ, ଲୋକ ଖୁସିର ଖବର ଦେଖିବେ। ଆଉ ତୁମେ ଜଗିକି ରହିଥିବ, ଛୋଟିଆ ନ୍ୟୁଜ୍ଟାକୁ ଏଡ଼ିକି ବଡ଼ ନ୍ୟୁଜ୍କୁ ଏତେ ବଡ଼ କରିବ। ସେ ଟୁଙ୍ଗୁରୁ କେଉଁଠି ବର୍ଷାକୁ ବାହା ହେଇଗଲା, ତାକୁ ନେଇକିରି ପଳେଇଲା।
ଆପଣ କେବଳ ସେଇଟା ଦେଖୁଛନ୍ତି, ଯୋଉ ବଡ଼ ବଡ଼ ରାସ୍ତା କାମ ହେଉଛି, ରାସ୍ତା ଭିତରେ କୁଣ୍ଡା ପୂରେଇକି ପିଚୁ କରିଦେଉଛନ୍ତି।
କାହିଁ ରାସ୍ତା ଯେତେବେଳେ କାମ ହେଉଛି, ରାସ୍ତା ଉଦ୍ଘାଟନ ହେଉଛି, ଆମେ ସବୁ ଯାଇକିରି ଫିତା କାଟୁଛୁ, ସେତେବେଳେ ତ କାହିଁ ସେ ଜିନିଷ ତମେ ଦେଖଉନ ଯେ ମନ୍ତ୍ରୀ କାଟିଲେ ଫିତା, ରାସ୍ତା ଉଦ୍ଘାଟନ ହେଲା କିମ୍ବା ବ୍ରିଜ୍ ଉଦ୍ଘାଟନ ହେଲା, ସେ କଥା ଦେଖଉନ।
ସାର୍ ଶୁଣନ୍ତୁ, ଯିଏ ସ୍କୁଲରେ ଫାର୍ଷ୍ଟ କ୍ଲାସ୍ ପିଲା, ତାକୁ ଆମେ ଅଧିକା ଫାର୍ଷ୍ଟ କ୍ଲାସ୍ କହିଲେ ସେ କ'ଣ କିଛି ହେଇଯିବ କି?
ନା।
ଯିଏ ଫେଲ୍ ପିଲା ତା ପଛରେ ଲାଗିଲେ ସେ ଫାର୍ଷ୍ଟ କ୍ଲାସ୍ ପାଇବ।
ଫେଲ୍ ପିଲା ପଛରେ ଲାଗୁଛ ନା ତମ ନିଜର ଗୁରୁତ୍ୱ ବଢ଼ାଇବା ପାଇଁ, ମାନେ ଯେଉଁଟା ନ୍ୟୁଜ୍ ନୁହଁ ତାକୁ ତମେ ସେଟା ନ୍ୟୁଜ୍ କରିକି ଦିନ ରାତି ଶୁଆଇ ଦଉନ ମଣିଷକୁ।
ଦେଖନ୍ତୁ, ଆଗରୁ ବାତ୍ୟା ଆସୁଥିଲା, 99 ବାତ୍ୟାରେ ଲୋକ ମରିଗଲେ, କାହିଁକି? ନ୍ୟୁଜ୍ଟା ତାଙ୍କ ପାଖରେ ପହଞ୍ଚି ପାରିଲା। ବର୍ତ୍ତମାନ ଯଦି ପବନ ଥବ ଆନ୍ଧ୍ରପ୍ରଦେଶ ପାଖରେ, ଆମେ ଆଗୁଆ କହିଦେଉଛୁ, ଦେଖନ୍ତୁ ଷ୍ଟାପ୍ଲିନ୍ ଆସିକି ପହଞ୍ଚୁଛି ଆନ୍ଧ୍ର ପାଖାପାଖି ନିକଟତର ହେଇଛି, ବର୍ତ୍ତମାନ ପୁରୀ ବେଳାଭୂମିରେ ଆଉ କିଛି ସମୟ ମଧ୍ୟରେ ଅବତୀର୍ଣ୍ଣ ହେବ।
ଦେଖ, ତମ କଥା ଶୁଣିଲେ ହସ ମାଡ଼ୁଛି। ତମେ
ଆଗରୁ ଲୋକ ମରିଯାଉଥିଲେ ବାତ୍ୟା, ପବନ, ବନ୍ୟା, ଆମେ ସବୁ କହିଦେଉଛୁ ନା ଆଉ।
କହିଦେଲେ କ'ଣ ହେବ? ତମକୁ ବର୍ତ୍ତମାନ ତୁମେ ସରକାରଙ୍କୁ ଧନ୍ୟବାଦ ଦିଅ ଯେ ତମକୁ କେତେ ବିଶ୍ରାମ ମିଳିବା ପାଇଁ ସମୟ ତମକୁ ମିଳିଲା, କେତେ ସମୟ ତମେ ରେଷ୍ଟ ନେଇପାରିବ। ସଚିବାଳୟକୁ ତମର ଯିବାରେ ନାହିଁ, ତମର ଟେନସନ୍ ରହୁଥିଲା।
ତମକୁ ହାଲକା ହେଇଗଲା, ଆଉ କ'ଣ ମରାମରି ହେବ ଆଉ କ'ଣ?
ନା ନା, ଆମକୁ ହାଲକା ହଉ କି ନ ହଉ, ତମକୁ କେତେ ସୁବିଧା ହେଇଗଲା। ଆମେ ବିଧାନସଭା ଆରମ୍ଭ ହେବ, ଆମେ ନ ଆସିଲୁ, ତମେ ଆସିକିରି ପ୍ୟାଣ୍ଟ ସାର୍ଟ ଚିତା ସହିତ ମାରିକିରି ସୂଚନା ଭବନ ପାଖରେ ବସି ଚା ପା ପିଇଲ, କ'ଣ ଆମ ଟାଇମ୍ ଆସିଗଲା, ହେଇ ମନ୍ତ୍ରୀ ଆସିଲେ।
ଟିକେ ଖାଲି। ଆରେ ହଁ ରେ, ମୁଁ ଏଇଠି ସ୍କୁଲ ପିଲା ଟିକେ ଚିହ୍ନି ପାରୁନୁ, ମୋର ଫ୍ରେଞ୍ଚ କଟ୍ ଦାଢ଼ି। ହଁ, ମୋ ସାଙ୍ଗରେ ଇଏ ଆସିଛି, ଡାଙ୍ଗ ଆସିଛି। ହଁ, ଡାଙ୍ଗ ଆଉ ମୁଁ।
ହ୍ୟାଲୋ, ଟିକେ ରଖ, ମୁଁ ଗୋଟେ ସାମ୍ବାଦିକ ସହିତ କଥା ହେବି।
ସାର୍ ଶୁଣନ୍ତୁ, ଆମକୁ ଯଦି ସ୍କୁଲରେ ଆପଣ ନ ପୁରେଇ ଦେବେ, ସ୍କୁଲ ଯେଉଁ ଚକାଚକ ଅଛି ସେସବୁ ରହିବନି ସାର୍।
କାଇଁ?
ପୁଣି ପାଣିଆ ଡାଲି ଚାଲିବ। ଆପଣ ଦଉଛନ୍ତି, ଆମେ ମନା କରୁନୁ, କିନ୍ତୁ ସ୍କୁଲର ଯେଉଁ ବ୍ୟବସ୍ଥାରେ ଅବ୍ୟବସ୍ଥା ହେଇଯିବ।
ଦେଖ, ତମେ ବିଧାନସଭା ଯିବା ଦରକାର
କାରଣ ଦୀପ ତଳ ଅନ୍ଧାର, ଆମେ ଅଛୁ ବୋଲି ଦୀପ ତଳେ କ'ଣ ହେଉଛି ଆପଣ ସେଇଟା ଜାଣିପାରୁଛନ୍ତି।
ନା ନା, ତମେ କ'ଣ ଦୀପ ତଳେ ପୋକ?
ଦୀପ ତଳେ ଅନ୍ଧାର। ଦୀପ ତ ସ୍କୁଲ କେମିତି ଚାଲିବ ସେ କଥା ସରକାର ବୁଝିବେ। ତାପରେ ସରକାରୀ ନ୍ୟୁଜ୍ କରିବା ପାଇଁ ସରକାରୀ ତାର ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ଅଛନ୍ତି। ସିଏ ତାର ଡିପାର୍ଟମେଣ୍ଟ ଅଛି, I and PR, information public relation। ସିଏ ତାର ଖବରରେ ବାହାର କରିକି ଲୋକଙ୍କ ପାଖରେ ପହଞ୍ଚିବ।
ସିଏ ସରକାରୀ ଅଛନ୍ତି, ଆମେ ଆଉ କିଛି କରିବୁ?
ତମେ ବେସରକାରୀ କାହିଁ ଆସିବ?
ସରକାରୀ ଓକିଲ, ବେସରକାରୀ ଓକିଲ ଅଛନ୍ତି ନା ନାହିଁ?
ହଁ।
ଆପଣ କାହିଁକି ଆମ ପ୍ରତି ଏମିତି ଗୁରୁତ୍ୱ ଦଉନାହାନ୍ତି?
ପୋକ ମାଛି ଭଳିଆ ତମେ ହଉଛ। ହ୍ୟାଲୋ, କ'ଣ ହେଲା?
କ'ଣ କରିବାକୁ ପଡ଼ିବ?
କ'ଣ ହେଲା? ପୁଣି ଆଲାଉ ହେଇଗଲା, ସାମ୍ବାଦିକମାନେ ଭିତରକୁ ଯାଇପାରିବେ ସ୍କୁଲ ଭିତରକୁ। ଇଏ ନିୟମ କେବେଠୁ ହେଲା? ଏ ନିୟମ ଉଠିଗଲା।
ସାର୍, କ'ଣ ହେଲା? ମାନେ?
ତମେ ପୁଣି ଭିତରକୁ ଆସିପାରିବ, ସ୍କୁଲ ଭିତରେ ବୁଲିପାରିବ। ଯୋଉ ଯୋଉ ଜାଗା ତମକୁ ବାରଣ ହେଇଥିଲା, ସେ ଜାଗା ସବୁ ଯାଇପାରିବ।
ଠିକ ଅଛି। ଦେଖନ୍ତୁ, ବିଦ୍ୟାଳୟ ମଧ୍ୟକୁ ଆମେ ବର୍ତ୍ତମାନ ପଶିପାରିବୁ ସାମ୍ବାଦିକ ମାନେ, ଯାହାକୁ ମନ୍ତ୍ରୀ ନିଜେ ପ୍ରକାଶ କଲେ। ତେଣୁ ଆସନ୍ତୁ, ଆମେମାନେ ଭିତରକୁ ଯିବା ଏବଂ ଦେଖିବା କ'ଣ ରହିଛି ବ୍ୟବସ୍ଥା। ମୋତେ ଦେଖାଯାଉଛି, ଦେଖନ୍ତୁ, ସ୍କୁଲ ମଧ୍ୟରେ ଗୋଟେ ଗାଈଟେ ପଶି ଭିତରେ ଅଛି।
କାଇଁ, ଗାଈ କାଇଁ?
ଗାଈ ନଥାଉ, ଆମେ କହିଲେ କ'ଣ ଗାଈଟା ହଲ ଲାଗୁଛି। ଗାଈଟା କିଭଳି ଭିତରେ ପଶିଛି ଏବଂ ସ୍କୁଲ ଭିତରେ କେହି ତାର କଟକଣା କରିବାକୁ ନାହାନ୍ତି। ତେଣୁ ବର୍ତ୍ତମାନ ଆମମାନଙ୍କୁ ଖୁସି ଲାଗୁଛି, ସରକାର ଆମ କଥା ବୁଝିପାରିଲେ। ତେଣୁ ମୋର ସାମ୍ବାଦିକ ଭାଇମାନେ, ଭୁଲରେ ଭୁଲରେ ସ୍କୁଲ ଭିତରେ ଭୁଲ, ଏ ସାମ୍ବାଦିକ ଭାଇ ତୁ ଭୁଲ, ସ୍କୁଲ ଭିତରେ ଭୁଲ, ସ୍କୁଲର ନ୍ୟୁଜ୍ ଆଣି କର ହୁଲୁସ୍ତୁଲ। ଭୁଲରେ ସାମ୍ବାଦିକ ଭୁଲ, ସ୍କୁଲ ଭିତରେ ପଶି ଭୁଲ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।